ଯିବା, ସୀମା ଡାକିଛି। ଆଉ ଯଦି ମାମି ପଳେଇବେ, ମୁଁ ପଳେଇବି, ଆଉ ତାହେଲେ ଘର କିଏ ଜଗିବ କୁହ? ସେଇଆ।
ରାସ୍ତା କଟିଆ ଘରଟା ନା, ଆଉ ମଉସା ଏତେ ଜଗିପାରିବେନି। ସେଥିପାଇଁ ଆମେ
ସବୁ ମଉସା ମାନଙ୍କର ସେଇ ଅବସ୍ଥା।
ଚାବି ଦେଇକି ସବୁବେଳେ, ମାନେ ସେ ଥିଲେ ବି ମୁଁ କୁଆଡ଼େ ଗୋଟେ ଯିବିନି ନା, ମାନେ ଏପଟ ସେପଟ ହେବି ଟିକେ, ମୁଁ ଗାଡ଼ିରୁ ବାହାରି ଦେଇଥାଏ, ଯିଏ ଆସିବ ମତେ ଡାକ।
ସାରା, come, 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 Sara, come. ଓ ସାରା ଆମ ଘରକୁ ଚାଲି ଆସିଲେ, ରାଇଟ୍? ଆମେ କହିଥିଲି ନା ସାରା ତୁମେ ଆମ ଘରକୁ ଆସିବ, ଆଉ ତୁମେ ଆସିଗଲ। ହଁ, ତମେ ଭିଡ଼ିଓ ଦେଖ, ତମେ ଭିଡ଼ିଓ ଦେଖିବ, ଭିଡ଼ିଓ ଦେଖି ସାରିଲା ପରେ ମୋତେ କହିବ କି କେମିତି ଲାଗିଲା ଭିଡ଼ିଓଟା। Adi will be feeling jealous. We are enjoying. Adi, you are missing a lot.
ନା, ଆଦି କହିଲା ମୁଁ ଆସିବିନି ଏଇଠି।
Oh, so ଆଦି, ତୁମେ ଆସିଲନି କାହିଁକି?
ଆପଣ ତା ଭିତରଟା ଜାଣିପାରିବେ, ବାହାରୁ ଆପଣ ଦେଖିକି।
ଚલો, ଆମେ ଦି ଜଣ ଏନ୍ଜୟ କରିବା, ରାଇଟ୍? ଆମେ ଦି ଜଣ ବହୁତ ଏନ୍ଜୟ କରିବା।
ତମର ବାଲକନି କାହିଁ?
ଆମର ବାଲକୋନି ଅଛି, ଉପରେ ଅଛି। ଯିବା ଯିବା, ଆମେ ଉପରକୁ ଯିବା, ହେଲା? ଆଉ ଟିକେ ଏନ୍ଜୟ କରିଦେଇକି ଏଠି, ତାପରେ ଆମେ ବାଲକୋନିକୁ ଯିବା।
ବାଲକନିରେ ଆମେ ବି ଏନ୍ଜୟ କରିବା।
Yeah, yes, enjoy କରିବା।
ଏଇଟା କଣ?
ଏବେ ଟିକେ ଟିକେ ଜଣା ପଡୁଛି।
ଏଇଟା ଏଇ ସମସ୍ତେ ଦେଖନ୍ତୁ, ମମିଙ୍କର ହେଲେ ଫାଷ୍ଟ, ସେକେଣ୍ଡ, ଥାର୍ଡ ଝିଅ ଆଉ ଗୋଟେ ପୁଅ, ଆଉ ମୁଁ ବାଦ, ମୁଁ ହେଲି ବାଦ ଏଥର। ବାସ୍ ବାସ୍, ବଢିଆ। ଆଉ ତାହେଲେ ମୋର କାହିଁ ଏଠି ରହିବି, ମୋର ଯାଉଛି।
ହେଇପାରିବନି।
ମତେ ଏଇଟା ମୋର ସବୁଦିନ ଅଛି, ଏଇଟା ସବୁବେଳେ ପାଖରେ ଅଛି ପୁରା, ଏଇ ପୁରା ପାଖରେ ଅଛି।
ନ କହିନି ପୁଣି କାଲି କାମ ଗୁଡା କିଏ କରିବ? ତୁ ଯାହା କରୁଛୁ କର, ବାସ୍ କାମ ଗୁଡା କରିଦେ।
ଝିଅମାନେ କାହିଁକି ଥାନ୍ତି କି ମା ମାନଙ୍କର କଷ୍ଟ ନେବା ପାଇଁ ନା କଣ ପାଇଁ? କଷ୍ଟ ଦବା ପାଇଁ ନାହିଁ, କଷ୍ଟ ନବା।
ନବା ପାଇଁ।
ମାନେ ନେଇପାରିବେନି ସେଟା।
ଆପଣ ପିଇଛନ୍ତି ନା? ପିଇଛନ୍ତି ତ? ତୁ ପିଇଛୁ ନା? ପିଇଛୁ ତ? କିସ ହେଲା କିରେ ଆଜି? ହେ, ଇଏ କିଏ ଲୋ? ଇଏ କିଏ ଲୋ? ମୋ ମମି ନା ଆଉ କିଏ ଲୋ? ଆଜି ଏମାନଙ୍କ ମମି।
ଦିନଟା ବହୁତ ସ୍ପେଶାଲ।
ହଁ, ବହୁତ ବହୁତ ବହୁତ।
ଯୋଉ ଲୋକମାନେ ଭାବୁଥିଲେ ବ୍ରେକଅପ୍।
ଏଇ ମୁଁ କାଲିରୁ ହେଲା ଗୁପଚୁପ ଛାଣିକି ରଖିଦେଇଛି, ହେଲା? ହଁ, ଆଉ ହେଲା ମଟର ସିଝେଇକି ରଖିଦେଇଛି, ଆଉ ବୁଟ ସିଝେଇକି ରଖିଦେଇଥିଲି, ତାପରେ ଆଉ କ'ଣ ମ୍ୟାଙ୍ଗୋର ପଲ୍ପ ଛଡ଼େଇକି ରଖିଦେଇଥିଲି। ସକାଳୁ ଉଠିକି ମଟର ତରକାରୀ, ଆଳୁ କଷା।
ଆଉ ରଖିଦେଲେ ନା, ଆମେ ଚୋପା ଛଡେଇଥାନ୍ତେ।
ଆରେ ନା ନା, ଏଇଟା ଗୋଟେ କଥା ହେଲା।
ବାପୁ ଯେମିତି ଥିଲା ସାନବେଳେ ସେମିତି ଅଛି, ସାଇଲେଣ୍ଟ। ସେ ଆଗରୁ ବି ଏମିତି ଥିଲା, ଏବେ ବି ସେମିତିକା ଅଛି।
ବଡା ବନେଇକି
ଏବେ କଥା କହୁଛି ନା, କଥା ସେମିତିକା କଥା।
ବଡା ବନେଇକି କରିଦେଇକି ଆସିବେ ଝିଅମାନେ ଖାଇବେ।
ମତେ ତ ଫୋନ କଲା ବେଳକୁ ଆଜି ଡାକିବାର ଅଛି, ମାଗଣା ଖାଇବା।
ମୁଁ 6ଟା ଆସିଲା ମାନେ ଆଜି ଖିଆଟା ହବ ଏଇଠି।
ଉପରକୁ ଉଠିଯା ନା ସେ।
ସେ ଜିନ୍ଦାବାଦ। ଇଣ୍ଡିଆ ପାକିସ୍ତାନରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି।
ମୁଁ ତ ଚାହୁଁଛି ଯେ ଯୁଦ୍ଧଟା ହଉ, ମୁଁ ରହିଯିବା ବନ୍ଦ। ସତରେ ହେଲାନି ଯେ ମୋର ଏଠି ପୁଣି ପଳେଇବାଟା ହେଇଗଲା।
ଇଣ୍ଡିଆ ପାକିସ୍ତାନରେ କଣ ହଉଛି ସେ
ମୁଁ ଏଇ 21ରେ ପଳେଇବି।
ହଁ ନା?
21ରେ ପଳେଇବି ଭୁବନେଶ୍ୱର, ଭୁବନେଶ୍ୱରରୁ 30ରେ ଟ୍ରେନ୍ ଅଛି।
ଓହୋ।
ସ୍କୁଲ ଖୋଲି ଯାଉଛି ବୋଲି ବାଧ୍ୟ, ନହେଲେ ଆଉ ଏଇଟା ମୋର ଲାଷ୍ଟ ମାନେ ବେଶୀ ଦିନ ରହିବାର।
ବେଶୀ ଦିନ ରହିବା।
ନେକ୍ସଟ ଇୟରରୁ ମୋର ନେକ୍ସଟ ଇୟର ଆସିବାର ବି ନାହିଁ। ତା ନେକ୍ସଟ ଇୟର ଯଦି ଆସିବି, ମେ ବି 15 ଡେଜ୍ ଏମିତିକା, କାହିଁକିନା ଏବେ ମେକ୍ସିକୋରୁ ପଳେଇ ଆସିବେ। ସେ ପଳେଇ ଆସିଲେ ଆଉ ତାଙ୍କୁ ଛାଡ଼ିକି ଆଉ କାମ, ଲେଡିଜଙ୍କର କାମ କଣ? ରାନ୍ଧ, ଖାଇବା ପାଇଁ ଦିଅ, ହେଲା, ଘର ଛୁଆଙ୍କ କଥା।
ମାନିବାକୁ ପଡିବ, ବାଙ୍ଗାଲୋରରେ ଏକୁଟିଆ ଦିଟା ଛୁଆଙ୍କୁ ନେଇକି ଭାଇ ଚଳୁଛି। ହଁ, ଆରେ ହଜବେଣ୍ଡ ତ ମେକ୍ସିକୋରେ।
ନାଇଁ, ଆକ୍ଚୁଆଲି ଭଗବାନ ତା ପାଇଁ ସପୋର୍ଟ କରିଛନ୍ତି, ମୋର ନୁହେଁ। ଭଗବାନ ସେଟା ଆଗରୁ ପ୍ରିପେୟାର କରିକି ପଠେଇଥାନ୍ତି ମଣିଷକୁ ଯେ ତମେ କେମିତିକା, ମୁଁ କେମିତିକା, ତା ଭିତରେ କୋଉ ଭଳିଆ ମାନେ ଇଏଟା ଦେଲେ ସେ ମ୍ୟାନେଜ କରିପାରିବ। ମତେ ସେମିତି ଭଗବାନ ଦେଇଛନ୍ତି। ଆକ୍ଚୁଆଲି ମୁଁ ସେଟା ଫିଲ୍ କରେ, ସେତିକି ଷ୍ଟାମିନା ଦେଇଛନ୍ତି ବି ମତେ, ଆଉ ସେତିକି ଷ୍ଟ୍ରେନ୍ଥ ବି ଦେଇଛନ୍ତି ତାକି ମୁଁ ସବୁ ଜିନିଷ ମ୍ୟାନେଜ କରେ, ବହୁତ ଜିନିଷ ମାନେ।
ଆମେ ଉଦୟ ହଗି ପକେଇ ଦଉଛୁ।
ଏଇଟା ଶୁଣିଲେ ଲୋକ ବୁବୁଲି, ଏଇଟା କହିବେ ପଛଆଡେ ଯିବି।
ଏଇ ସବୁ ଜିନିଷ ଆକ୍ଚୁଆଲି ପ୍ୟାରେଣ୍ଟ ମାନଙ୍କ ପାଇଁ ଆମେ।
ଏଗୁଡ଼ା ବ୍ଲେସିଂସ୍ ନଥିଲେ ହବନି ରେ।
ନା ନା।
ନିହାତି।
ଏଗୁଡ଼ା ବାପା ମା ମାନଙ୍କଠୁ ପିଲାମାନଙ୍କୁ ଆସେ। ଯୋଉଗୁଡା ଆମେ ସାନବେଳୁ ଦେଖୁ, ଆମ ମା ମାନେ ବାପା ମାନେ କୋଉଟା କରୁଛନ୍ତି, ସେଇ ହିସାବରେ ଆମଙ୍କର ଅଟୋମେଟିକ ହେଇଯାଏ। ମୁଁ ସାନବେଳୁ ଦେଖିଛି ମୋ ମା ଜବ୍ ସାଙ୍ଗରେ ଘର ମ୍ୟାନେଜ କରନ୍ତି, ମୁଁ ଦେଖିଛି। ମୋ ବାପା ବହୁତ
ତମ ମା ଜବ୍ କରୁନା, ଆମ ମା ତ ଜବ୍ କରୁନାହାନ୍ତି, ଆମେ
ନାଇଁ, ସେଇଟା ନାଇଁ।
ଆରେ, ଆମର 8:30 ବାଜିଲା ମାନେ ଭାତ ତରକାରୀ ଖାଅ, ଗିଳ, ଖାଅ, ଚାଲ।
ଆଉ 8:30କୁ ଆମର ପାଞ୍ଚଟା ତରକାରୀ ହେଇଥିବ।
ଆମର ବି।
ପାଞ୍ଚଟା ତରକାରୀ, ଭାତ ରେଡି ହେଇଥିବ।
ଆମର ଆମର 11 ବାଜିଲେ ଜଳଖିଆ ଖିଆ ହବ।
ନା, ଜଳଖିଆ, ଆମେ ଜଳଖିଆ କିଛି ଜାଣିନଥିଲେ।
ଆମେ
ଜଳଖିଆ କିସ ଏଟା?
ଆଉ
ରବିବାର ହେଲେ ଆମର ଜଳଖିଆ ଖିଆ ହୁଏ, ନହେଲେ ନାହିଁ ହେଲା।
ଘରକୁ ଆସିଲା ବେଳକୁ ଆମର ମା ନଥାନ୍ତି ତ ନିଜେ ବାଢ, ନିଜେ ଖାଅ, ଇଣ୍ଡିପେଣ୍ଡେଣ୍ଟ। ସେଥିପାଇଁ ପିଲାମାନଙ୍କୁ ବି ସେଇଟା ଶିଖିବା।
ଆମର ଜଳଖିଆଟା 4ଟା ବେଳେ ଥିଲା।
8:30ରେ ଦିଅ କିସ ଭାତ ଭାତ ଚିଙ୍ଗିଳି ଦିଅ, ଦେଇ ସିଧା ହବ ଚାଲ।
ଆମର 4ଟା ମାନେ ପଖାଳ, ପଖାଳ ଆଳୁ ଭଜା ଆଉ ପଖାଳଟା କମ୍ପଲସରି ସମସ୍ତଙ୍କର, ପଖାଳ ଆଳୁ ଭଜା।
ବାସ୍।
ଆମ ସ୍କୁଲ ଆସିଲା ମାନେ 4ଟା ବେଳେ ପଖାଳ ବସେଇ ଖାଇବା।
ବଟ୍ ଯାହା ବି ହଉ, ସେଇ ଟାଇମଟା ବେଷ୍ଟ ଲାଇଫ ଥିଲା।
ତାପରେ ସାଇକେଲ ଖାଇବା,
ସେଇ ଟାଇମରେ ଯୋଉ ସେ କଲୋନୀର ସେଇ ଟାଇମଟା ସମସ୍ତେ ସାନ ସାନ ଥିଲେ। ଆଜି ଗୋଟେ ଷ୍ଟାଟସ ମୁଁ ଦେଇଛି, ମାନେ ମୁଁ ଦେଖୁ ସେ ଫେସବୁକରେ ଅଛି ଯେ ମାନେ ମୁଁ ଭାବିଲି ଏଇ ଯୋଉ ଗଳିରେ ଆମେ ଯେତେ ସାନ ଥିଲୁ, ଏଇନା ଜେନେରେସନ ଚେଞ୍ଜ ହେଲାଣି, ସମସ୍ତେ ସାନରୁ ବଡ ହେଇଗଲେଣି, ସମସ୍ତଙ୍କ ଛୁଆ ହେଇଗଲେଣି। ବଟ୍ ଆମେ ଯୋଉ ଥିଲେ, ଆମେ ଯୋଉ ସାଙ୍ଗମାନଙ୍କର ଥିଲା ସେଇ ଯୋଉ ଗୋଟେ ମାହୋଲ।
ସେଇ ଯୋଉ ମନେ ଅଛି ନା, ଛୋଟବେଳେ ଯୋଉ ସଂଘ ପିକନିକ ହଉଥିଲା ହେଲା, ତୁମ ଘରେ ଗୋଟେ ନହେଲେ ଛାତ ଉପରେ ଗୋଟେ ହଉଥିଲା, ସେଇଟା ଗୋଟେ ହେଲା।
ଏଇଗୁଡା କୁଆଡେ ଚାଲିଗଲା ସେଇ ଖୁସିଟା। ଏଇ ବଡ ହେଇଗଲା ପରେ ସେ ମଜା ନାହିଁ। ମୋ ଝିଅ କାଲି କହୁଛି, ମାମା, ମୁଁ କେବେ ବଡ ହେବି? ତୁ ହ ନା।
ସେତେବେଳେ ମାନେ ପୁଅ ଝିଅ କିଛି ଫରକ ନଥିଲା।
ନା।
ଅଚ୍ୟୁତାନନ୍ଦ ଇଏ
ଆମେ ସବୁ ସବୁ ମିଶିକି ଆମେ
କାହାକୁ ଚିହ୍ନି ପାରୁନାହାନ୍ତି। ଏ ଇଏ କିଏ, ଆମ ସାଙ୍ଗମାନେ ଆମକୁ ଚିହ୍ନି ପାରୁନାହାନ୍ତି।
ନା, ସେ ତ ବାପୁ ବାହାରେ ବାହାରିଲେ ସେ ଏମିତି ଏଜ୍ ହେଇଗଲା ପରେ ଗୋଟେ ସେଇ ଯୋଉ ଇଏଟା ଆସିଯାଏ।
ହଁ ହଁ ହଁ
ଏଇ, କିନ୍ତୁ ମୁଁ ଡାକିଲି ଆସ ଟିକେ ମୋ ସାଙ୍ଗେ ଟିକେ କଥା ହୁଅରେ, ମୋ ସାଙ୍ଗମାନେ ଟିକେ ଆସି କଥା ହଉଛନ୍ତି।
ଆମେ ଲୋକାଲ ଲୋକ, ଲୋକାଲ।
ବୁବୁଲି, ଆଚ୍ଛା, ବୁବୁଲି ସାଙ୍ଗରେ କିଏ କଥା ହବନି, ସେ ଉଦଳାରେ ରହିପାରିବ ନା ଆଗେ? ହେଁ, ଉଦଳାରେ ସେ ରହିପାରିବ ତ?
ସାଙ୍ଗମାନେ ଅଛନ୍ତି, ଫୋନଟା ସବୁ କରୁନାହାନ୍ତି। ଭଲ ମନ୍ଦ ଟିକେ ପଚାରୁଛନ୍ତି।
ଏ ବସ୍ ବସ୍ ବସ୍।
ବ୍ଲକ୍ ହେଇଯିବେ।
ନା, ତୁ ଏଇଠିକି ଆ, ତୁ ବସ୍ ବସ୍ ବସ୍, ମୁଁ ଏଇଠି ଇଏ କରୁଛି। ହଁ।
ବ୍ଲକ୍ ହବାର ନାହିଁ।
ନାଇଁ ନାଇଁ, କେହି ବ୍ଲକ୍ ହେବେନି ହେଲା। ତ ଏମିତି ହେଲା କଥା। ଆଉ ଜଣେ ଦେଖୁନାହାନ୍ତି। ହଁ।
ହେଲେ ଏଥର ଆମେ କଣ ଜାଣିଲେ, ବଡ ହେଇକି କିଛି ଲାଭ ନାହିଁ।
କିଛି ଲାଭ ନାହିଁ, ଛୋଟ ହେଇଯିବ ବହୁତ ବଢିଆ। ବାସ୍।
ମା ମାନେ ସବୁ ବାପା ମାନେ ଟେନସନ ହଉଥିଲେ, ଗ୍ୟାସ୍ ଆସିବ, ପରିବା ଆସିବ, ରନ୍ଧା ହବ।
Seriously, seriously, seriously.
But ଏବେ ଯୋଉ
ଆ କଥା ଶୁଣିକି ଏକୁଟିଆ ଛୁଆ ଦିଟାକୁ ସମ୍ଭାଳି ଦେଇଛି।
ହଁ, ମୁଁ ତ ଶୁଣିକି କାବା।